ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ବାତ୍ୟା ଦାନାକୁ ନେଇ ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ବାତ୍ୟା ଦାନା ସେତେ ପାଖେଇ ପାଖେଇ ମାଡ଼ି ଆସୁଛି, ଯାହା ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ଯଦି ବାତ୍ୟା ଦାନା ଭଦ୍ରକ ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସ୍ଥଳଭାଗ ଛୁଇଁ ଲ୍ୟାଣ୍ଡଫଲ୍ କରିବା ସହିତ ପବନର ବେଗ ଏତେ ମାତ୍ରାରେ ପ୍ରକୋପ ରହିବ ଯେ ଘଣ୍ଟା ପ୍ରତି 100ରୁ 130 କିଲୋମିଟର ପବନ ବହିବା ସହିତ ବର୍ଷାର ମାତ୍ରା ଏତେ ବଢ଼ିଯିବ ଯେ ଏବେ କହିବା ଅସମ୍ଭବ ହୋଇପଡ଼ିଛି। ବର୍ଷା ମୂଷଳ ଧାରାରେ ଢାଳିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ତାଙ୍କର ମତ ରଖିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଭଦ୍ରକ ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଛି। ସତରେ କ'ଣ ମାଳିକାରେ ଯାହା ଲେଖା ହୋଇଛି ତାହା ଆଜି ହୁଏତ ସତରେ ପ୍ରମାଣିତ ହେବାକୁ ଯାଉଛି ନା ପାଣିପାଗ ବିଶେଷଜ୍ଞମାନଙ୍କର କଥା ସତ ହେବାକୁ ଯାଉଛି? ହଁ ଦର୍ଶକ ବନ୍ଧୁ, ଏବେ ଏବେ ଆଉ ଏକ ଦୃଶ୍ୟ ଆମ ନ୍ୟୁଜ୍ ରୁମ୍ରେ ଖବର ଆସି ଏବେ ଏବେ ପହଞ୍ଚିଛି, ଯାହା ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବାନା ଉପରେ ଶହ ଶହ ପକ୍ଷୀମାନେ ଉଡ଼ୁଥିବାର ଦୃଶ୍ୟକୁ ଲୋକମାନେ ଦେଖି ଅଧିକ ଭୟଭୀତ ହୋଇଗଲେଣି। ଏବେ ଯେଉଁଭଳି ବିପଦ ଆମ ରାଜ୍ୟ ଓଡ଼ିଶାକୁ ମାଡ଼ି ଆସୁଛି, ସେତେବେଳେ ଆଉ ଏକ ଦୃଶ୍ୟ ଆମ ନ୍ୟୁଜ୍ ରୁମ୍ରେ ଆସି ପହଞ୍ଚିଛି। ସତରେ କ'ଣ ମାଳିକା ବଚନ ଯାହା ଲେଖି ଯାଇଛନ୍ତି ତାହା ଆଜି ହୁଏତ ସତରେ ପ୍ରମାଣିତ ହେବାକୁ ଯାଉଛି? କିଏ କହିପାରିବ, ସମୁଦ୍ର ମଝିରେ ଯେଉଁଭଳି ବଳ ଗୋଟାଇ ବାତ୍ୟା ଦାନା ମାଡ଼ି ଆସୁଛି, ତାହା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା କ'ଣ ଆମେ କହିପାରିବା? ଦାନା ସମୁଦ୍ର ମଝିରେ ବଳ ଗୋଟାଇ ଭୀଷଣ ରୂପ ଧାରଣ କରି ଆମ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ଆମ ପାଣିପାଗ ବିଶେଷଜ୍ଞମାନେ ସାଟେଲାଇଟ୍ ମାଧ୍ୟମରେ ଦେଖି ଆମମାନଙ୍କୁ ଅପଡେଟ୍ ଦେଉଛନ୍ତି। ହୁଏତ ତାହା ଭୁଲ ପ୍ରମାଣିତ ହୋଇ ମାଳିକାରେ ଯାହା ଲେଖା ହୋଇଛି ତାହା ଯଦି ଠିକ୍ ପ୍ରମାଣିତ ହୁଏ, ତାହା ବି ଆମେ କଳ୍ପନା କରିପାରିବା ନାହିଁ। ଏ ବାତ୍ୟା ଦାନା କ'ଣ ଆମମାନଙ୍କର କ୍ଷତି କରିବ, ତାହା ଭଗବାନ ଶ୍ରୀ ଜଗନ୍ନାଥ ହିଁ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବାର ଇଏ ଦାନା ବାତ୍ୟା ସମ୍ଭାବନା ଦେଖାଦେଇଛି। ଆଇଏମଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏଥିପାଇଁ ସଜାଗ ଅଛନ୍ତି, ତତ୍ପର ଅଛନ୍ତି। ଆଜି ଏ କଥାକୁ ନେଇକି ଏକ ଅନୌପଚାରିକ ବୈଠକ ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଏଲ୍ଏସିର ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ବିଭିନ୍ନ ପିଆର୍ଆଇ ମେମ୍ବରମାନେ ଉପସ୍ଥିତ ରହିକି ଏ ବୈଠକରେ ସରକାରଙ୍କ ତରଫରୁ କ'ଣ ସହଯୋଗ ଅଛି ଏବଂ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଯେଉଁ ଇଭାକୁଏସନ୍ ପ୍ଲାନ୍ କରାଯାଇଛି, କେଉଁଠି ସାପ କାମୁଡ଼ା ଇଞ୍ଜେକ୍ସନର ଆବଶ୍ୟକତା ଅଛି, କେଉଁଠି ଗୋଖାଦ୍ୟର ଆବଶ୍ୟକତା ଅଛି, କେଉଁ ସାଇକ୍ଲୋନ୍ ସେଲ୍ଟରରେ ବିଦ୍ୟୁତ ସରବରାହର ଆବଶ୍ୟକତା ଅଛି, ଏ ସମ୍ପର୍କରେ ବିଷୟ ଆଲୋଚନା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଧାମନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ବାତ୍ୟାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନିକ ନିର୍ଦ୍ଦେଶନାମା, ପ୍ରଶାସନିକ ନିୟମାବଳୀକୁ ପାଳନ କରିବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଦଳମତ ନିର୍ବିଶେଷରେ ସାଧାରଣ ଲୋକଙ୍କର ଜୀବନ ହାନି, ଧନ ହାନି ଯେମିତି ନ ହେବ, ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଏ ବାତ୍ୟାଟିରେ କାହାର ବିଶେଷ କ୍ଷୟକ୍ଷତି ନ ହେଉ। ଆଜିର ଦିନରେ ଏତିକି।